ମାସ ଆରମ୍ଭରେ ପୁଣି ଶସ୍ତା ହେଲା ରୋଷେଇ ଗ୍ୟାସ୍ ଦର। ତେବେ କେତେ ଟଙ୍କା ଶସ୍ତା ହେଲା ଆଉ ଆପଣମାନେ ଯଦି ଗ୍ୟାସ୍ ବୁକିଂ କରୁଛନ୍ତି ତେବେ କେତେ ଟଙ୍କା ଦେବାକୁ ପଡ଼ିବ, ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଶସ୍ତା ହୋଇଛି ଏଲ୍ପିଜି ସିଲିଣ୍ଡର ଦାମରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ଆଶ୍ୱସ୍ତି। ମାସକ ପରେ ପୁଣି କମିଲା ଏଲ୍ପିଜି ସିଲିଣ୍ଡର ଦର। ତେବେ 2000 ତଳକୁ ଖସିଲା ସିଲିଣ୍ଡର ଦାମ। ଦେଶବ୍ୟାପୀ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ହ୍ରାସ ହୋଇଛି। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 171 ଟଙ୍କା 50 ପଇସା ଶସ୍ତା ହୋଇଛି। 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡରରେ ଏହି ହ୍ରାସ ହୋଇଛି। କିନ୍ତୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମରେ ପରିବର୍ତ୍ତନ ହୋଇନାହିଁ। ସିଲିଣ୍ଡର ମୂଲ୍ୟରେ 171 ଟଙ୍କା ହ୍ରାସ ପାଇବା ପାଇଁ ଗ୍ରାହକଙ୍କ ଏକ ବଡ଼ ଆଶ୍ୱସ୍ତିକର ଖବର ନିଶ୍ଚିତ। ଅର୍ଥାତ୍ ଏହି ମେ ମାସ 1 ତାରିଖରୁ 19 କିଲୋ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 171 ଟଙ୍କା 50 ପଇସା ଶସ୍ତା ହୋଇଯାଇଛି।